ଫୁଟବଲ ତାଙ୍କର ନିଶା ଓ ଆଶା। ଫୁଟବଲର ୟଙ୍ଗ ଅପକମିଂ ଗୋଲକିପର ଆୟୁଷ ଜେନା, ତାଙ୍କ ସ୍ୱପ୍ନ ଗୋଲକିପର ଭାବେ ଇଣ୍ଟରନ୍ୟାସନାଲ ସ୍ତରରେ ଭାରତକୁ ରିପ୍ରେଜେଣ୍ଟ କରିବା। ସେଥିପାଇଁ ଗୋଟିଏ ପରେ ଗୋଟିଏ ସଫଳତା ସେ ସାଉଁଟି ଚାଲିଛନ୍ତି।
ଫୁଟବଲ ହିଁ ତାଙ୍କର ନିଶା। ପିଲାଦିନୁ ଫୁଟବଲ ହିଁ ତାଙ୍କୁ ଆକର୍ଷଣ କରିଛି। ସେ ହେଲେ ଆୟୁଷ ଜେନା, ବୟସ 18, ଫୁଟବଲ ଅଣ୍ଡର 19 ଖେଳାଳି। ବିଦ୍ୟାଳୟ ସ୍ତରରେ ହେଉ ଅବା ଅଣ୍ଡର 18, ସବୁ ଟୁର୍ଣ୍ଣାମେଣ୍ଟରେ ନିଜ ଗୋଲକିପରର ଯାଦୁ ଦେଖାଇଛନ୍ତି। ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜପୁରରେ ଆୟୁଷଙ୍କ ଘର, କିନ୍ତୁ ରହନ୍ତି ଦିଲ୍ଲୀର ଆର୍କେପୁରମରେ। ବାପା ମାଙ୍କ ପ୍ରେରଣା ଓ ଫୁଟବଲର ନିଶା ତାଙ୍କୁ ଦେଇ ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା।
ମୋତେ 5 ବର୍ଷ, 5-6 ବର୍ଷ ହେଇଗଲାଣି ଖେଳିବା ପାଇଁ। ମୁଁ ଗୋଲକିପିଂ କରୁଛି ଫୁଟବଲରେ, ଗୋଲକିପର। ମୋର ଏখানে ମେନ୍ ଟାର୍ଗେଟ୍ ହେଉଛି ମୁଁ ସନ୍ତୋଷ ଟ୍ରଫି ଖେଳିବି। ସନ୍ତୋଷ ଟ୍ରଫି ଯେଉଁଟା ବହୁତ ଭଲ ଲେଭେଲରେ ଖେଳା ହୁଏ। ତାପରେ ସନ୍ତୋଷ ଟ୍ରଫି ଖେଳି ସାରିଲେ ମୋର ଯେଉଁ ମେନ୍ ଇଣ୍ଡିଆ ଅଛି ଆମର ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର, ମୋ ଟାର୍ଗେଟ୍ ଅଛି କି ମୁଁ ସେଠି ଥରେ ରିପ୍ରେଜେଣ୍ଟ କରିବି ଇଣ୍ଡିଆକୁ।
କେବଳ ଭାରତ ଭିତରେ ସୁନାମ ଅର୍ଜନ କରିନାହାନ୍ତି ଆୟୁଷ, ବରଂ 14ତମ ଅଣ୍ଡର 18 ଏସିଆନ୍ ଫୁଟବଲ ଚାମ୍ପିଅନସିପ୍ରେ ଗୋଲକିପର ଭାବେ ଭାରତକୁ ରିପ୍ରେଜେଣ୍ଟ କରିଛନ୍ତି।
ସପୋର୍ଟ ତ ମୁଁ କରେ, ଆଉ ସେ ମଧ୍ୟ ଲୁଚି ଲୁଚି ବହୁତ ଆଗକୁ ଖେଳି ଯାଇଛି। ଇଣ୍ଟରଜୋନାଲ ବଗେରା ଖେଳି ଦିଲ୍ଲୀରେ ଚାମ୍ପିୟନ ହେବା ପରେ ମୁଁ ଜାଣିଲି। ତାପରେ ମୁଁ ତାକୁ ସପୋର୍ଟ କରେ ଆଉ ସେ ଭଲ ଖେଳୁଛି, ଖେଳିବାକୁ ଚାହୁଁଛି। ଆଉ ପୁରା ଦିନ ଯେତେ ବି ମେହନତ କଲା ପରେ ବି ସେ ଥକେ ନା। ଖେଳ ମାନେ ତା'ର ମେନ୍, ସେ ଖେଳରେ ଆଚ୍ଛା ଫୁଟବଲର ହେବାକୁ ଚାହୁଁଛି। ମୁଁ ମଧ୍ୟ ଚାହୁଁଛି ସେ ଜଣେ ଭଲ ଖେଳାଳି ହେଉ।
ଦୃଢ଼ ଇଚ୍ଛାଶକ୍ତି ଓ ଭାରତ ପାଇଁ ଖେଳି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାର ଜିଦ୍ ଆୟୁଷକୁ ଦେଇଛି ନୂଆ ଲକ୍ଷ୍ୟ। ସେଥିପାଇଁ ତ ଗୋଟିଏ ପରେ ଗୋଟିଏ ସଫଳତାକୁ ସାଉଁଟୁଛନ୍ତି ଓଡ଼ିଶାର ଏ ଯୁବ ଖେଳାଳି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନବାଦିନୀଙ୍କ ରିପୋର୍ଟ, ନ୍ୟୁଜ୍ 7।